लेने का नहीं, देने का, देने का, देने का।
ଅରେ 50 ଲକ୍ଷ ଟଙ୍କା ତ ଦେଇଦିଅ, ଦେଇଦିଅ, ଦେଇଦିଅ। ବିଜନେସରେ ଏମିତି ହୁଏ। ଟେନସନ लेने का नहीं, देने का। ପଠେଇ ଦିଅ।
ଓକେ।
ବିଶୁ
ନା ସିନା ବିଶୁ,
ହେଲେ ମୁଁ ଭାରି ବିଷ,
ହଳାହଳ ବିଷ।
Excuse me, sir. ଶୁଣିବେ? ଗାଡ଼ି ନମ୍ବର OD 01D 1639, ଏଇଟା ଆପଣଙ୍କର?
ହଁ, ଏନି ପ୍ରୋବ୍ଲେମ?
5 ଦିନ ତଳେ ଜଣେ ରିକ୍ସାବାଲା ସହିତ ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା।
ହଁ।
କହିପାରିବେ ସେ ରିକ୍ସାବାଲା ଜଣକ ଏବେ ଜୀବିତ ନା ମୃତ?
ଏକଥା ମୁଁ କେମିତି କହିବି?
ଆପଣ ଆକ୍ସିଡେଣ୍ଟ କରି ସ୍ପଟ ଉପରୁ ଖସି ଆସିଥିଲେ, କିନ୍ତୁ ସ୍ପଟ ଉପରେ ଥିବା କିଛି ଲୋକ ଆପଣଙ୍କ ନମ୍ବର ନୋଟ୍ ଡାଉନ୍ କରିଥିଲେ। ହେଲେ ଆପଣ ଏବେ ଖସିଯିବାକୁ ଆସୁଛନ୍ତି କାହିଁକି?
ମୁଁ ବିଶୁ ନା ସିନା ବିଶୁ, ହେଲେ ମୁଁ ଭାରି ବିଷ, ହଳାହଳ ବିଷ। ପୋଲିସ ଷ୍ଟେସନରେ ଯାଇ ଏଫଆଇଆର ଦେଇଦିଅ।
5 ଦିନ ତଳେ ପୋଲିସ ଷ୍ଟେସନରେ ଏଫଆଇଆର ଦିଆଯାଇଥିଲା, ହେଲେ ପୋଲିସ ଏବେ ଯାଏଁ କୌଣସି ଆକ୍ସନ ନେଇନି।
କାରଣ ପୋଲିସ ଭଲ ଭାବେ ଜାଣେ ମୁଁ ବିଶୁ, ନାଁଟା ସିନା ବିଶୁ, ହେଲେ ମୁଁ ଭାରି ବିଷ, ହଳାହଳ ବିଷ।
ଆପଣ ବିଷ ହୁଅନ୍ତୁ କି ଅମୃତ ହୁଅନ୍ତୁ, ଆପଣଙ୍କୁ କିନ୍ତୁ କ୍ଷତିପୂରଣଟା ଦେବାକୁ ପଡ଼ିବ। ସେ ରିକ୍ସାବାଲା ଜଣକ ମରୁ ମରୁ ବଞ୍ଚି ଯାଇଛନ୍ତି। ତାଙ୍କ ରିକ୍ସା ସଜାଡ଼ିବା ବାବଦକୁ ସମସ୍ତ ଖର୍ଚ୍ଚ ଓ ମେଡିକାଲ ଖର୍ଚ୍ଚ ଆପଣଙ୍କୁ ବହନ କରିବାକୁ ପଡ଼ିବ।
ଯଦି ନ କରେ?
ତାହେଲେ ବିଷରେ ବିଷ ମିଶେଇ କେମିତି ଆପଣଙ୍କୁ ଶାସନ କରିବାକୁ ହୁଏ, ସେଇଟା ମତେ ଖୁବ୍ ଭଲ ଭାବରେ।
କିଏ ରେ ତୁ? କିଏ ରେ ତୁ? ଆବେ ତୋ ଔକାତ କଣ?
ତୁ ଭଲରେ ଭଲରେ ନଗଲେ ମୁଁ ତୋତେ 20 ଲକ୍ଷ ଟଙ୍କା ଉପରେ ଘୋଷାଡ଼ି ଘୋଷାଡ଼ି ନେଇଯିବି। ଆବେ ଚାଲ। ତମେ ନିଜ କଣ ଭାବୁଛ?
ତମେ ଜାଣିଛ ସେ କିଏ? ସେ ଜଣେ ବହୁତ ବଡ଼ ଶିଳ୍ପପତି। ସେ କେଇଟା ଚୁକ୍ତି ପାଇଁ ଆମ କମ୍ପାନୀକୁ ଆସିଛନ୍ତି। ସରି ସାର୍, ସାର୍ଙ୍କୁ ସରି କୁହ।
ମଣିଶଙ୍କର, ଏଇଟା କିଏ ବେ?
ଆମ କମ୍ପାନୀର ଜଣେ ଇଞ୍ଜିନିୟର ସାର୍।
ଓ, ଇଞ୍ଜିନିୟର, ଗୁଡ ଗୁଡ ଗୁଡ। ହେଲେ ଆର ସେ ରିକ୍ସାବାଲା ସହିତ ସମ୍ପର୍କ କଣ?
କୋଉ ରିକ୍ସାବାଲା ସାର୍?
କଥା କଣ କି ମଣି, କିଛି ଦିନ ତଳେ ମୋର ଗୋଟେ ମାମୁଲି ରିକ୍ସାବାଲା ସହିତ ଆକ୍ସିଡେଣ୍ଟ ହେଇଯାଏ। ହେଲେ ଗୋଟେ ମାମୁଲି ରିକ୍ସାବାଲା ପାଇଁ ମୋ ସହ ଝଗଡ଼ା କରିବା, କରିବା, ଗଣ୍ଡଗୋଳ କରି ସେ ରିକ୍ସାବାଲା ପାଇଁ ଭଲେଇ ହବା। କଥା କଣ ମଣି, ଇଏ ଟୋକା ସେ ରିକ୍ସାବାଲାର ଭଉଣୀକୁ ଭଲ ପାଉଛି ନା ତାର ସୁନ୍ଦୁରିଆ ମାଇକିନିଆ ଅଛି ବା ତା ପଛରେ ପଡିଯାଇଛି?
ଓ, ଆମ ମନୁଆ ରିକ୍ସାବାଲା କଥା କହୁଛନ୍ତି କି? ଏଇ ଦେଖୁନାହାନ୍ତି, ସେ ଆକ୍ସିଡେଣ୍ଟର ପରଦିନଠୁ ଇଏ ଆମ ଅଫିସରେ ପୁରା ଆବସେଣ୍ଟ।
ତାହେଲେ ତ ସେ ରିକ୍ସାବାଲାଟା ମରି ଯାଇଥିଲେ ଭଲ ହେଇଥାନ୍ତା। ଟେନସନ ନାହିଁ, ଟେନସନ ନାହିଁ, ମୁଁ ତାକୁ ମାରିଦେବି। ସେମାନେ ହଉଛନ୍ତି ମୋ ବାପା ମା। ଆଉ ଯଦି ମୋ ବାପା ମାଙ୍କ ବିରୁଦ୍ଧରେ ପଦେ କଥା କହୁ, ତୋ ପାଟିରୁ ତୋ ଜିଭଟାକୁ ବାହାର କରି ଅଲଗା ଫିଙ୍ଗିଦେବି।
ଚାହିଁବି ଏବେ ତୋ ଦେହରୁ ସେ ହାତ ଦିଟାକୁ କାଟିକି କୁକୁରକୁ ଖୁଆଇଦେବି।
ବୁଝିଲେ ମ୍ୟାଡାମ, ବଡ଼ ଲୋକମାନେ ସିନା ପଇସାକୁ ଭଲ ପାଇଥାନ୍ତି, କିନ୍ତୁ ଗରିବ ଲୋକମାନଙ୍କ ପାଇଁ ସବୁଠୁ ବଡ଼ ହଉଛି ସେମାନଙ୍କର ଇଜ୍ଜତ। ଆପଣଙ୍କ ଭାଇକୁ କହିଦିଅନ୍ତୁ, ସେ ଯାଇ ସେ ଗରିବ ରିକ୍ସାବାଲାକୁ କ୍ଷମା ମାଗି ଆସିବେ, ଆଉ ତାହା ନହେଲେ
ବିଶୁ ସିନା ବିଶୁ, ହେଲେ ମୁଁ ଭାରି ବିଷ। ହଁ, ବିଷ।
ମୋ ଭାଇଙ୍କ ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ପ୍ଲିଜ କ୍ଷମା କରିଦେବେ।
ଇଏ ହେଉଛି ସେଇ ଝିଅ ଯିଏ ଦିନେ ମତେ କଲେଜ କ୍ୟାରିୟରରେ ଭଲ ପାଇ ବସିଥିଲା, ଆଉ ମତେ ନ ପାଇଲେ ଆତ୍ମହତ୍ୟା କରିବାର ଧମକ ଦେଉଥିଲା। ହେଲେ ଆଜି ହାତରେ ଏକାବେଳକେ 50,000 ଟଙ୍କା। କଣ ଏଇଟା ତାର ମୋ ପ୍ରତି ଭଲ ପାଇବା ନା ତା ହୃଦୟରେ ଗୋଟିଏ ପରିକଳ୍ପନା? ବାପା, ବାପା, ତମେ କାହିଁକି ଆସିଲ?
ଏ ବାବୁ, ହଁ, ଆରେ ମୁଁ ଶୋଇଥିଲି, ମୁଁ ସ୍ୱପ୍ନରେ ଦେଖିଲି ଏ ଗାଁ ଲୋକମାନଙ୍କ କଥା ଶୁଣି ତୁ ଆମକୁ ଛାଡ଼ି ଚାଲିଯାଉଛୁ। ସେ ସ୍ୱପ୍ନଟା ମତେ ସତ ପରି ଲାଗିଲା, ସେଥିପାଇଁ ତୋତେ ଖୋଜିବାକୁ ଚାଲି ଆସିଲି।
ବୁଝିଲ ବାପା, ତମର ରେଷ୍ଟ ନେବା ଦରକାର। ଚାଲ, ମୁଁ ତମକୁ ନେଇ ଘରେ ଛାଡ଼ିକି ଆସିବି।
ଏ ବାବୁ, ଆରେ ତୁ ଆମକୁ ସତରେ ଛାଡ଼ି ଚାଲିଯିବୁ?
ଖାଲି ଖାଲି ଲାଗୁଛି, ଆଉ ଆମକୁ ଲାଗୁଛି ସତରେ ଯେମିତି ତୁ ଆମକୁ ଛାଡ଼ି ଚାଲି ଯାଉଛୁ।
ଏ ବାବୁ, ଆରେ ସତରେ ତୁ ଯଦି ଆମକୁ ଛାଡ଼ି ଚାଲି ଯାଉନା, ତେବେ ଗାଁ ଲୋକଙ୍କ କଥା ସତ ହେଇଯିବ ରେ।
ଆଉ ଏ ଗାଁ ଲୋକମାନଙ୍କର ଚାହିଦା ପୁରା ସହି ନପାରି ଆମେ ଦି ଜଣ ଆତ୍ମହତ୍ୟା କରିଦେବୁ।
ଆପଣମାନଙ୍କୁ କେବେ ଛାଡ଼ିଦେଇ ଯାଇପାରିବିନି ବା, କୁଆଡ଼େ ମୁଁ ଯାଇପାରିବିନି। ଆଉ ଏ ଗାଁ ଲୋକମାନଙ୍କୁ ମୁହଁ ବନ୍ଦ କରିବା ପାଇଁ ମୁଁ ସବୁଦିନ ପାଇଁ ଆପଣମାନଙ୍କ ପାଖରେ ରହିଯିବି ବା, ସବୁଦିନ ପାଇଁ ଆପଣମାନଙ୍କ ପାଖରେ ରହିଯିବି।
ହେଲେ ବାବୁ, ମତେ କାହିଁକି ଗୋଟେ ଭୟ ଲାଗୁଛି ରେ ବାବୁ, ମତେ କାହିଁକି ଗୋଟେ ଭୟ ଲାଗୁଛି।
ବାପା, ଦେହ ଖରାପ ଥିଲେ ଏମିତି ଲାଗେ ବାପା।
ହଁ ପରା, ସେଇଥିପାଇଁ ଶୋଇକି ଖାଲି ବାବୁ ବାବୁ ବୋଲି ବିଳେ ବିଳେ ହଉଛନ୍ତି, ଆଉ ତାପରେ ଉଠିକି ଧାଇଁଛନ୍ତି। ତାଙ୍କ ପଛେ ପଛେ ମୁଁ ବି ଦୌଡ଼ି ଆସିଛି।
ମା, ତମେ ବାପାକୁ ନେଇ ଘରକୁ ଗଲ, ମୁଁ ଟିକେ କମ୍ପାନୀରୁ ଆସୁଛି।
ନାଇଁ ନାଇଁ ନାଇଁ, ଏ ବାବୁ, ଆମ ସାଙ୍ଗେ ଚାଲ, ଆମ ସାଙ୍ଗେ ତୁ ଚାଲ, ଯିବା, ଘରକୁ ଯିବା।
ମୋର ପରା କମ୍ପାନୀରେ ଟିକେ କାମ।